Hi guys, welcome back to my mini vlog. ସକାଳୁ ସକାଳୁ ଆମେ ଯାଇଥିଲୁ ଭାରି ଟିକେ ନାକୁ ଦହିବରା ଖାଇବାକୁ। ଦହିବରା ଖାଉ ଖାଉ ଦେଖିଲି କଖାରୁ ଫୁଲ। ଓହ, କଖାରୁ ଫୁଲ ଦେଖିଲେ ମାନେ ତ ଜାଣିଛନ୍ତି, ଲୋଭ ସମ୍ଭାଳି ହେବନି। କଖାରୁ ଫୁଲ ଆଉ ଶାଗ ଦେଖିକି ଟିକେ ଟିକେ ନେଇ ଆସିଲି। ତାପରେ ଏଠି ଟିକେ ଦହିବରା ଖାଇକିରି, ଡୁଗୁ ଆଉ ତା ପାପା ଦହିବରା ଖାଇଲେନି। ତାପରେ ପହଞ୍ଚି ଯାଇଥିଲି ଡୁଗୁ ପାଇଁ ଟିକେ ଛତୁଆ ଆଣିବା ପାଇଁ। ଆଉ ଛତୁଆ ଆଣିକିରି ଘରେ ପହଞ୍ଚିକିରି ଅରୁଆ ଚାଉଳ ବୋଉଙ୍କୁ କହିଥିଲି ବତୁରେଇ ଦେବା ପାଇଁ। ତା ଦେହରେ ମୁଁ ପକେଇଥିଲି ଲୁଣ ଆଉ ଟିକିଏ ସ୍ଲାଇଟ୍ ହଳଦୀ, ଅଦା, କଞ୍ଚା ଲଙ୍କା ଆଉ ଆପଣ ଯାହା ଆଡ଼୍ କରିପାରିବେ। ଆଉ ମୁଁ ତ ତାକୁ ଛାଣିକି ଏଠି ଟିକେ ନାକୁ ବେସନରେ ଟିକେ ନାକୁ ପକୁଡ଼ି କରିବି ବୋଲି ଟିକେ ନାକୁ ଛାଣି ଦେଇଥିଲି। ବେସନ ଟିକେ ଗୋଳି ଦେଇଥିଲି ଆଉ ଟିକେ ନାକୁ ଚାଉଳ ବଟା ବି କରିଥିଲି, ମାନେ ଦୁଇ ପ୍ରକାର କରିଦେଇଥିଲି। ଆଉ ସନ୍ଧ୍ୟାବେଳେ ଟିକେ ନାକୁ ଖାଇବା ପାଇଁ ହଜବେଣ୍ଡ କହିଥିଲେ କି ସନ୍ଧ୍ୟାବେଳେ ଜଳଖିଆ ହେବ ଏଇଟା ଆମର। ମୁଁ କହିଲି ତାହେଲେ ଠିକ୍ ଅଛି। ତ ବେସନ ଆଉ ଗୋଟେ ଚାଉଳ ବଟା ତ ଏଠି ମୁଁ କରିକି ରେଡ଼ି କରି ଆଣିକି ଦେଇଦେଇଛି ତାଙ୍କ ହାତକୁ। ସେ କହୁଛନ୍ତି ଖାଇକିରି କେମିତି ଲାଗୁଛି। କହୁଛନ୍ତି ଖାଏ ତ କହିବି, ଗରମ ଅଛି। ତ ସେ ଖାଇକିରି କହିଲେ କି ମସ୍ତ ହେଇଛି। ଭିଡ଼ିଓ ଟିକେ।